ବନ୍ଧୁଗଣ, ଗଲାକାଲି ମୋହନ ମାଝୀ ସରକାର ତାଙ୍କର 2 ବର୍ଷ ପୂରଣ କଲେ। ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ଆସିବାର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂରଣ କଲେ ଏବଂ ସେ ତାଙ୍କର ସଫଳତାର କାହାଣୀ ଆପଣମାନଙ୍କ ସାମ୍ନାରେ ଗତକାଲି ରଖୁଥିଲେ। ଦୀର୍ଘ 2 ଘଣ୍ଟା ଧରି ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଅନେକ କଥା ସେ ଆପଣଙ୍କ ସାମ୍ନାରେ ରଖିଥିଲେ, ଯାହାର ଆମେ ଚିନ୍ତା କଲୁ ଯେ ଗୁଡ଼ାଏ ଭୁଲ ତଥ୍ୟ ଦେଇଛନ୍ତି, ଗୁଡ଼ାଏ ମିଛ କହିଛନ୍ତି ଏବଂ ସେ ତଥ୍ୟର ବ୍ୟାକଗ୍ରାଉଣ୍ଡ କ'ଣ, ସତ କ'ଣ, ସେ କଥା ଓଡ଼ିଶାର 4.5 କୋଟି ଜନତାଙ୍କ ସାମ୍ନାକୁ ଆସିବା ଦରକାର ଏବଂ ସେଥିପାଇଁ ଆଜିର ଏ ପ୍ରେସମିଟ୍। ବନ୍ଧୁଗଣ, ପ୍ରଥମେ ଆମେ ଯିବା ଯେ ଓଡ଼ିଶାରେ ପୁଞ୍ଜି ନିବେଶ, ଯେ ଇନଭେଷ୍ଟମେଣ୍ଟ ଆସିବ। ମୁଖ୍ୟମନ୍ତ୍ରୀ ଓଡ଼ିଶା ବାହାରେ ଅନେକ ଜାଗାରେ ଯାଇକି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେଥିପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ବି ହେଇଛି। ଦୁଇ ତିନୋଟି ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିବେ। ଜେଏସ୍ଡବ୍ଲ୍ୟୁର ଗୋଟିଏ ଇଭି ପ୍ରକଳ୍ପ ପାଇଁ ଓଡ଼ିଶାରେ କଥାବାର୍ତ୍ତା ହେଇଥିଲା, କିନ୍ତୁ ସେ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିଲା ନାହିଁ। ସେମି କଣ୍ଡକ୍ଟର ପ୍ରକଳ୍ପ, ଅନେକ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି ଯେ ଓଡ଼ିଶା ଗୋଟେ ସେମି କଣ୍ଡକ୍ଟର ହବ୍ ହେବ, କିନ୍ତୁ କିଭଳି ହେବ, ତାର ବାସ୍ତବତା କ'ଣ, ସେ କଥା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ କ୍ରାନାଇଅନ୍ ଗ୍ଲୋବାଲ ଗୋଟେ କମ୍ପାନୀ, ଯିଏକି ଓଡ଼ିଶାରେ ସେମି କଣ୍ଡକ୍ଟର ଚିପ୍ ନିର୍ମାଣ କରିବା ପାଇଁ ଆଲୋଚନା କରିଥିଲେ। ସରକାରୀ ସ୍ତରରେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, କିନ୍ତୁ କଥା ଆଗକୁ ବଢ଼ିପାରିଲା ନାହିଁ ଏବଂ ସେ କମ୍ପାନୀ ଗୁଜୁରାଟ ଆଉ ଆସାମ ଦୁଇଟି ରାଜ୍ୟକୁ ଚାଲିଗଲା। ଆର୍ସେଲର ମିତ୍ତଲ ଯେଉଁ ନିପନ ଷ୍ଟିଲ୍ କରିବା ପାଇଁ ଯେଉଁ ଏମ୍ଏନ୍ଏସ୍ କମ୍ପାନୀ କରିଛନ୍ତି, ସେ କାର୍ଯ୍ୟକଳାପ ଆଜିକା ଦିନରେ ସମ୍ପୂର୍ଣ୍ଣ ଭାବରେ ଧୀମା ଗତିରେ ଚାଲିଛି, କିଛି ବିଶେଷ ଅଗ୍ରଗତି ହୋଇନାହିଁ। ଓଲା ଇଲେକ୍ଟ୍ରିକ୍ ଯେଉଁ କମ୍ପାନୀ, ଯିଏ ଓଲା ସ୍କୁଟର ତିଆରି କରୁଛି, ଇଭି ସ୍କୁଟର, ସେ ତାଙ୍କର ଏ ଯେଉଁ ପିଭିସି ଏବଂ ବ୍ୟାଟେରୀ କ୍ଷେତ୍ରରେ ଓଡ଼ିଶାରେ ଗୋଟିଏ ମେଗା ଇଣ୍ଡଷ୍ଟ୍ରି କରିବା ପାଇଁ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କର ବିଫଳତା, ସେ ତାକୁ ଏଠି ରଖିପାରିଲେ ନାହିଁ। ସେ ତାଙ୍କର ଏଣ୍ଟାୟାର ଯେଉଁ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ ତାମିଲନାଡ଼ୁକୁ ସିଫ୍ଟ କଲେ। ସିଫି ଟେକ୍ନୋଲୋଜି ଗୋଟେ ମେଗା ଡାଟା ସେଣ୍ଟର ଭୁବନେଶ୍ୱରରେ କରିବା ପାଇଁ ସେ କରିଥିଲେ। ଖାଲି ମେଗା ଡାଟା ସେଣ୍ଟର ନୁହେଁ, ଗୋଟେ IT park ମଧ୍ୟ ସେ ପ୍ରତିଷ୍ଠା କରିବା ପାଇଁ କହିଥିଲେ, ଯେଉଁଥିରେ 16,000 କୋଟି ଟଙ୍କାର ନିବେଶ ହେଇଥାନ୍ତା। 16,000 କ୍ରୋରର ଇନଭେଷ୍ଟମେଣ୍ଟ ପାଇଁ ଯେଉଁ କମ୍ପାନୀ କଥାବାର୍ତ୍ତା କରିଥିଲା, ସେଠି ତାଙ୍କର ଯେଉଁ ଆବଶ୍ୟକ ଭିତ୍ତିଭୂମି ଦରକାର ଥିଲା, ସେ ଓଡ଼ିଶା ସରକାର ଯୋଗାଇ ଦେବାର ବିଫଳ ହେଲେ। ସେ ସିଫି ଟେକ୍ନୋଲୋଜି ଓଡ଼ିଶାରୁ ଯାଇ ହାଇଦ୍ରାବାଦ ଏବଂ ଚେନ୍ନାଇ ଏ ଦୁଇଟି ଜାଗାକୁ ସିଫ୍ଟ କରିଗଲେ। ଏବଂ ଯେଉଁ କଥା କାଲି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାମ୍ନାରେ ରଖିଲେ ଯେ ଇନଭେଷ୍ଟମେଣ୍ଟ ବିଷୟରେ, ଯେ ଆମେ 8,68,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି, ଇଏ ଆସିନାହିଁ, ଆସିବା ପାଇଁ କଥାବାର୍ତ୍ତା ଚାଲିଛି। ସମୁଦାୟ ପ୍ରୋଜେକ୍ଟ ହେଉଛି 433। 433ରେ 8.68 ଲାଖ କ୍ରୋରର ଇନଭେଷ୍ଟମେଣ୍ଟର କଥାବାର୍ତ୍ତା ଚାଲିଛି। ଭୂମି ପୂଜନ କେତୋଟି ହେଇଛି? ଭୂମି ପୂଜନ ହେଇଛି ଆପଣଙ୍କର ଏଣ୍ଟାୟାର ପ୍ରୋଜେକ୍ଟରୁ ମାତ୍ର 148ଟି ପ୍ରୋଜେକ୍ଟର, ଅର୍ଥାତ୍ 433 ମଧ୍ୟରୁ 148ଟି ପ୍ରୋଜେକ୍ଟର ଭୂମି ପୂଜନ ହେଇଛି। ବାସ୍ତବରେ ହେଇଛି କେତେ? ଆକ୍ଚୁଆଲ ଇଣ୍ଡଷ୍ଟ୍ରି ଓଡ଼ିଶାରେ ବିଗତ 2 ବର୍ଷ ଭିତରେ କ'ଣ ହେଇଛି? ସେ ସଂଖ୍ୟା ହେଉଛି ଅତି ନଗଣ୍ୟ, ମାତ୍ର 34ଟି, 34 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଯେଉଁଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଛି 66,809 କୋଟି ଟଙ୍କା ମାତ୍ର। ଏ 8,68,000 କୋଟି ମଧ୍ୟରୁ ମାତ୍ର 66,809 କୋଟି ଟଙ୍କାର ନିବେଶ ଓଡ଼ିଶାରେ ବିଗତ 2 ବର୍ଷ ଭିତରେ ହେଇଛି। ଯେଉଁ ଜବ୍ କ୍ରିଏଟ୍ ହେବ, ଯେଉଁ ଚାକିରି ମିଳିବା କଥା କୁହାଯାଉଛି, ତାର ସଂଖ୍ୟା ହେଉଛି ମାତ୍ର 31,000 ଭିତରେ ସୀମିତ। କିନ୍ତୁ ଗୋଟିଏ କଥା ଏଠି ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହିଁବି, ଏଇ ଯେଉଁ 34ଟି ପ୍ରୋଜେକ୍ଟ ଆଉ 66,809 କୋଟି ଟଙ୍କାର ନିବେଶ, ଇଏ ସବୁଯାକ ଏ 2 ବର୍ଷ ଭିତରେ ହେଇନାହିଁ। ଇଏ ବିଗତ ନବୀନ ବାବୁଙ୍କ ସରକାର ସମୟରେ ଏଥିରୁ ଅଧାରୁ ଅଧିକା ପ୍ରୋଜେକ୍ଟ ଅଲରେଡ଼ି କାମ ଆରମ୍ଭ କରିଦେଇଥିଲେ, ଯାହା ଏବେ କମ୍ପ୍ଲିଟ୍ ହେଉଛି 2 ବର୍ଷ ଭିତରେ। ଇଏ ତାକୁ ମିଶାଇକରି ଇଏ ହେଉଛି ଏତିକି ସଂଖ୍ୟା। ଏବେ ଆମେ ଯିବା ଆଉ ଗୋଟିଏ ଦିଗକୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି କ'ଣ? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଓଡ଼ିଶା ସରକାର ଘୋଷଣା କଲେ। ତାର କିଛି ଫ୍ୟାକ୍ଟ ଆପଣଙ୍କ ସାମ୍ନାରେ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଥିରେ ଓଡ଼ିଶା ସରକାର ଯାହା ବି ବାହା ବାହା ମାରନ୍ତୁ, ଇଏ ଟାର୍ଗେଟ୍ ଥିଲା 6794 ସ୍କୁଲ ପୁରା ଓଡ଼ିଶାରେ ଖୋଲିବା ପାଇଁ। ପ୍ରଥମ ଫେଜ୍ରେ ଟାର୍ଗେଟ୍ ଥିଲା 2200 ସ୍କୁଲ ଆମେ ଖୋଲିବୁ। ଆରମ୍ଭ ହେଇଛି କେତେ? ଏଇ ଗଲା ଜାନୁଆରୀ 2026, ଜାନୁଆରୀ 2026ରେ ଫାଷ୍ଟ ବ୍ୟାଚ୍ରେ 118ଟି ଏବଂ ନିକଟରେ ବୋଧେ ଏଇ ମାସେ ତଳେ ସେକେଣ୍ଡ ବ୍ୟାଚ୍ରେ 204ଟି ସ୍କୁଲ, ଅର୍ଥାତ୍ ସମୁଦାୟ 322ଟି ସ୍କୁଲର କେବଳ କାମ ଆରମ୍ଭ ହେଇଛି। ଇଏ 6794 ସ୍କୁଲ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ କେତେ ବାର୍ଷିକ ଯୋଜନା କରିବାକୁ ପଡ଼ିବ, ସେ କଥା ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବେ। ତା ସହିତ ଯେଉଁ 5632 ସରକାରୀ ସ୍କୁଲ ବନ୍ଦ ହେଉଛି, ସେ ସ୍କୁଲକୁ କାହିଁକି ବନ୍ଦ କରାଯାଉଛି, ତାର ବି ଉତ୍ତର ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ସ୍କୁଲର ଡ୍ରପ୍ ଆଉଟ୍, ପ୍ରାଥମିକ ଶିକ୍ଷାରେ ଓଡ଼ିଶାରେ ପିଲାମାନେ ଅଧାରୁ ପାଠ ଛାଡ଼ିବା, ଏ ହେଉଛି ସମଗ୍ର ଭାରତବର୍ଷରେ ଗୋଟେ ଅବ୍ବଲ ନମ୍ବରରେ ଅଛି। କାହିଁକି ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି ଆଉ ବିଶେଷ କରି ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ପିଲାମାନେ ପାଠ ଛାଡ଼ୁଛନ୍ତି, ତା ଉପରେ ସରକାରଙ୍କର ରଣନୀତି କ'ଣ, ସେ ବିଷୟରେ ସେ ଗତକାଲି କିଛି କହିନାହାନ୍ତି। ଆମେ ଦାବି କରୁଛୁ ଯେ ମୋହନ ମାଝୀ ସରକାର, ଆପଣ ତା ଉପରେ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଆମେ ଆସିବା ଆୟୁଷ୍ମାନ ଭାରତ ଯୋଜନା, ଗୋଟେ ବଡ଼ ଯୋଜନା ବୋଲି କାଲି ମୁଖ୍ୟମନ୍ତ୍ରୀ କହିଲେ। ଆୟୁଷ୍ମାନ ଭାରତ ଯୋଜନାରେ ଗୋଟିଏ ସବୁଠୁ ବଡ଼ ପ୍ରତିବନ୍ଧକ ଆଜିର ଦିନରେ ହେଉଛି ଯେ ଆଗରୁ ଯେଉଁ ବିଏସ୍ୱାଇ କାର୍ଡ଼ ଥିଲା, ଯେଉଁ ଟ୍ରାଞ୍ଜିସନ୍ ହେବ ଆୟୁଷ୍ମାନ ଭାରତ ଯୋଜନାକୁ, ସେ ଟ୍ରାଞ୍ଜିସନ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଏବଂ ସବୁଠାରୁ ବେଶୀ ଅସୁବିଧା ହେଉଛି ଯେ ଯେଉଁ 29,000 ପ୍ଲସ୍ ହସ୍ପିଟାଲକୁ ଏମାନେ କହିଛନ୍ତି ଯେ ଆମେ ଆଟାଚ୍ ଅଛୁ, ଆମେ ସାହାଯ୍ୟ ଯୋଗାଇ ଦେବୁ, ସେମାନେ କେହି ଆୟୁଷ୍ମାନ ଭାରତ କାର୍ଡ଼କୁ ଲୋକମାନଙ୍କୁ ଯେଉଁ ମୌଳିକ ସୁବିଧା ଦେବା କଥା, ସେ କାର୍ଡ଼ ଅନୁସାରେ ତାର ଯାହା ଲିଗାଲ ରିକ୍ୱାରମେଣ୍ଟ ଅଛି, ତାକୁ ଦେଉନାହାନ୍ତି। ସେଥିପାଇଁ ବୋଧେ 15 ଦିନ ତଳେ ନିଜେ ଓଡ଼ିଶା ସରକାରଙ୍କର ବିଭାଗୀୟ ନୋଟିସ୍ ଆସିଥିଲା, ଡିପାର୍ଟମେଣ୍ଟରୁ ସ୍ପେସିଫିକ୍ ନୋଟିସ୍ ଇସ୍ୟୁ ହେଇଥିଲା ଯେ ଯେଉଁ ହସ୍ପିଟାଲ ମାନେ ୟାକୁ ଦେଉନାହାନ୍ତି, ଯେ ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଆଏ ଦିନ ଆପଣ ଖବରକାଗଜ ଖୋଲିବେ, ଆପଣ ଦେଖିବେ ଅନେକ ଜାଗାରେ ସାଧାରଣ ଜନତା ହସ୍ପିଟାଲ ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି, ସେମାନଙ୍କର ବିଲ୍ ସେଥିରୁ ଭରଣା କରାଯାଇ ପାରୁନାହିଁ। ଆଉ ୟାର ଗୋଟିଏ ବଡ଼ ମାନେ ଯାହାକୁ କହିବା ଆମେ ଅନ୍ଧାରୀ ଦିଗ ଅଛି, ଆଉ ସେ ଅନ୍ଧାରୀ ଦିଗଟି ହେଉଛି ଯେ ଓପିଡ଼ି ୟାକୁ ଆକ୍ସେପ୍ଟ କରୁନାହାନ୍ତି। ଏବଂ ଯେଉଁ ଆୟୁଷ୍ମାନ ବୟୋବନ୍ଦନ ଯୋଜନା, ଯେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ, ଯେଉଁ ବୟସ୍କ ନାଗରିକ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ମିଳିବ। ସେଥିରେ ଇନକମ୍କୁ ଦେଖାଯିବ ନାହିଁ, ଇରେସ୍ପେକ୍ଟିଭ୍ ଅଫ୍ ଇନକମ୍ ଷ୍ଟ୍ରାଟା ସମସ୍ତଙ୍କୁ ମିଳିବ। ସେଥିରେ ଯେଉଁ ଫ୍ୟାକ୍ଟ ସରକାର କହୁଛନ୍ତି ଯେ ସରକାରଙ୍କର ଡାଟା କହୁଛି ଯେ 23,12,000ରୁ ଅଧିକା ଲୋକ ଯେଉଁମାନେ 70 ବର୍ଷରୁ ଅଧିକ, ସେମାନଙ୍କୁ ଏ ଯୋଜନାର ହିତାଧିକାରୀ ଭାବରେ ଆମେ ନେବୁ। କିନ୍ତୁ ବାସ୍ତବ ତଥ୍ୟ ହେଉଛି ଏଇ 2 ବର୍ଷ ଭିତରେ ମାତ୍ର 15%ରୁ କମ୍, ଅର୍ଥାତ୍ 3,45,000 ଲୋକ କେବଳ ଏନରୋଲମେଣ୍ଟ ହେଇଛନ୍ତି ସେ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଅଧୀନରେ। ବାକି ଲୋକ ଏପର୍ଯ୍ୟନ୍ତ ଯୋଜନା ଅଧୀନକୁ ଆସିନାହାନ୍ତି। ଅର୍ଥାତ୍ ପାଖାପାଖି 20 ଲକ୍ଷ ବୟସ୍କ ନାଗରିକ ବର୍ତ୍ତମାନ ସୁଦ୍ଧା ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଏବଂ ଆମର ଦାବି, ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି ଜଣାଉଛୁ ଯେ ଆପଣ 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ନେଲେ, କିନ୍ତୁ ଭାରତ ସରକାରଙ୍କର ଗାଇଡ଼ଲାଇନ୍ସ ହେଉଛି ଯେ ସିନିୟର ସିଟିଜେନ୍ ବା ବୟସ୍କ ନାଗରିକ ସେଇମାନେ ଯେଉଁମାନେ 60 ବର୍ଷ ପାର କରିଛନ୍ତି। 60 ବର୍ଷରୁ ପାର କରିଥିବା ଏବଂ 69 ବର୍ଷ ଭିତରେ ଯେଉଁମାନେ ରହିଯାଇଛନ୍ତି, ସେ ସମସ୍ତଙ୍କୁ ଆପଣ ଏ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ଏ ଆମର ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ସରକାରଙ୍କ ପାଖରେ ଦାବି। ଏବେ ଆମେ ଆସିବା ମଧୁବାବୁ ପେନ୍ସନ୍ ଯୋଜନା। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଭତ୍ତା ବନ୍ଦ ହେଇଯାଇଛି, ଗ୍ରାମାଞ୍ଚଳର ବୁଢ଼ାବୁଢ଼ୀ ଲୋକ ଯିଏ ଔଷଧ ଟିକେ ଖାଇବା ପାଇଁ ଏଇ ଭତ୍ତା ଉପରେ ନିର୍ଭର କରୁଥିଲା, ବିଗତ 3 ମାସ ଧରି ସେ ଭତ୍ତା ବନ୍ଦ। ଆଉ ସରକାର ସଫେଇ ଦେଉଛନ୍ତି ଯେ ଆମର ଟେକ୍ନିକାଲ ଗ୍ଲିଚେସ୍ କିଛି ଅଛି, କମ୍ପ୍ୟୁଟରରେ କିଛି ଅପଡେସନ୍ ହେଉଛି, ସେଥିପାଇଁ ଏଇ ଭତ୍ତା ବନ୍ଦ ଅଛି। କଥା ସେୟା ନୁହେଁ। ବାସ୍ତବ ତଥ୍ୟ ହେଉଛି ଯେ ଓଡ଼ିଶାର ଆର୍ଥିକ ସ୍ଥିତି ବିକଟ ଭାବରେ ଖରାପ, ଅତ୍ୟନ୍ତ ଖରାପ। ତେଣୁ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ଯେଉଁମାନେ ଭତ୍ତାର ହିତାଧିକାରୀ, ସେମାନେ ଭତ୍ତା ସରକାର ତାଙ୍କୁ ଭତ୍ତା ଯୋଗାଇ ଦେଇପାରୁନାହାନ୍ତି। ଏଠି ଆପଣଙ୍କର ସରକାର କହିଥିଲେ ତାଙ୍କର ନିର୍ବାଚନ ଇସ୍ତାହାରରେ, ବିଜେପି ସରକାର ଏଇ 24 ମସିହା ପୂର୍ବରୁ ଆସିବା ପୂର୍ବରୁ କହିଥିଲା ଯେ ଭତ୍ତା ରାଶି ଆମେ 3500 ଟଙ୍କା କରିବୁ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, କହିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ଆମେ 3500 ଟଙ୍କା ଦେବୁ। ଏ କଥାଟା ସେତେବେଳେ ଲୁଚେଇ ରଖିଥିଲେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ସଂଖ୍ୟା ଓଡ଼ିଶାରେ ବହୁତ କମ୍। ବାକି ଯିଏ ରହିଗଲେ ଆପଣଙ୍କର, ସେମାନେ ମାତ୍ର 1000 ଟଙ୍କା ଭତ୍ତା ପାଇବା ପାଇଁ ଯୋଗ୍ୟ। ଏବଂ ଆଜିର ଦିନରେ ଓଡ଼ିଶାରେ ଯାହା ତଥ୍ୟ କହୁଛି ଯେ ପାଖାପାଖି 55 ଲକ୍ଷ ଲୋକ ସେମାନେ ଏଇ ଭତ୍ତା ଉପରେ ନିର୍ଭରଶୀଳ। 20 ଲକ୍ଷ ଲୋକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ NSAP programme ଅଛି ତାର ହିତାଧିକାରୀ। ବାକି ଯେଉଁମାନେ ଆରାଉଣ୍ଡ 35 ଲକ୍ଷ ଲୋକ, ସେମାନେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁ ସରକାର ତୁରନ୍ତ ସେମାନଙ୍କୁ ଏ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ ଏବଂ ଗରିବ ଗୁରୁବା ବୁଢ଼ାବୁଢ଼ୀ ଲୋକ ଔଷଧ ଖାଇପାରୁନାହାନ୍ତି, ସେମାନଙ୍କୁ ସେତକ ତାଙ୍କର ଦୁଃଖ ଶୁଣନ୍ତୁ ଏବଂ କାମ କରନ୍ତୁ। ଆଉ ଗୋଟିଏ କଥା ସରକାର କହିଛନ୍ତି, ଗୋଟେ ବଡ଼ ମିଛ କହିଛନ୍ତି, ଲକ୍ଷପତି ଦିଦି କୁଆଡ଼େ ସୃଷ୍ଟି କରିଛନ୍ତି ଓଡ଼ିଶାରେ।
ଏ 2 ବର୍ଷ ଭିତରେ ଲକ୍ଷପତି ଦିଦି କୁଆଡ଼େ 23 ଲକ୍ଷରୁ ଅଧିକା, 23,50,000 ଲକ୍ଷପତି ଦିଦି ଓଡ଼ିଶାରେ ସୃଷ୍ଟି ହୋଇଛନ୍ତି। ଏକଥା ଶୁଣିକି ଆମକୁ ହସ ଲାଗୁଛି ଯେ ଆପଣ ଏଣେ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ବଦଳରେ 10 କେଜି ମାଗଣା ଚାଉଳ ଦେବାର ବ୍ୟବସ୍ଥା କରୁଛନ୍ତି। ଯଦି ଓଡ଼ିଶାର ଲୋକଙ୍କର କ୍ରୟ ଶକ୍ତି ଭଲ ଅଛି, ଯଦି ଓଡ଼ିଶାର ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ଅଛି, ତାହେଲେ 5 କେଜି ଯୋଜନାର ଚାଉଳକୁ ବରଂ ତାକୁ ବାଦ ଦେବା କଥା, କମେଇ ଦେବା କଥା। ଆପଣ 5 କେଜି ଜାଗାରେ 10 କେଜି ଚାଉଳ ଦେଉଛନ୍ତି ମାନେ ଓଡ଼ିଶାର ସାଧାରଣ ଜନତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନାହିଁ। ସେମାନଙ୍କର ବଜାର ଦରରେ ଚାଉଳ କିଣିବାର କ୍ଷମତା ନାହିଁ, ଗୋଟେ ଚାଉଳ କିଲୋ 30-32 ଟଙ୍କା ଦେଇକି କିଣିବା ପାଇଁ। ସେଥିପାଇଁ ଆପଣ 5 ଜାଗାରେ 10 ଦେଉଛନ୍ତି। ଏଣେ ବାହାବା ନେଉଛନ୍ତି ଯେ ଆମେ 23,50,000 ଲକ୍ଷପତି ଦିଦି ସୃଷ୍ଟି କଲୁ। ତାର ଗୋଲକ ଧନ୍ଦାଟି କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଜିର ଦିନରେ ଏ ଯେଉଁ 23,50,000 କଥା କହୁଛନ୍ତି, ତାର କ୍ରାଇଟେରିଆ କ'ଣ, କେମିତି କାଲକୁଲେସନ୍ ହେଉଛି? ଗୋଟିଏ ଘରେ, ଗୋଟିଏ ପରିବାରରେ ଜଣେ ମହିଳା ଯଦି ତାଙ୍କର ସାମଗ୍ରିକ ଇନକମ୍ 1 ଲକ୍ଷରୁ ଅଧିକା ହେଇଥିବ ବର୍ଷକୁ, ତାହେଲେ ସେ ଲକ୍ଷପତି ଦିଦି ଭାବରେ ପରିଗଣିତ ହେବେ। କିନ୍ତୁ ସେଥିରେ ଯଦି ସ୍ୱାମୀର ଇନକମ୍ 80,000 ଟଙ୍କା ଅଛି ବାର୍ଷିକ ଏବଂ ସ୍ତ୍ରୀ ମାତ୍ର 20,000 ଟଙ୍କାର ଇନକମ୍ ତାଙ୍କର ବାର୍ଷିକ ଅଛି, ଆଉ ତାକୁ ମିଶାଇ ଦେଲେ ଗ୍ରାଣ୍ଡ ଟୋଟାଲ ହେଇଗଲା ଲକ୍ଷେ, ତାହେଲେ ସରକାର ଡାଟାବେସ୍ରେ ଦେଖାଇ ଦେଉଛନ୍ତି ଯେ ଇଏ 1 ଲକ୍ଷ ଟଙ୍କାରୁ ତାଙ୍କର ରୋଜଗାର ଅଧିକା ଆଉ ସେ ଲକ୍ଷପତି ଦିଦି ହେଇଗଲେ। ଏଇ ଯେଉଁ ଗୋଲକ ଧନ୍ଦା, ଏଥିରେ କେବଳ ଇଏ ଯେଉଁ ଲୋକଙ୍କୁ ଫିଗର ଦେଖିବା ପାଇଁ ଦେଖାଯାଉଛି, ବାସ୍ତବ ତଥ୍ୟ ସେୟା ନୁହେଁ। ତେଣୁକରି ସରକାର ଏ ମିଛ କହିବା ବନ୍ଦ କରନ୍ତୁ। ଆଉ ଯେଉଁ 7,973 କୋଟି ଟଙ୍କାର ଏ ଯେଉଁ SHG ଗ୍ରୁପମାନଙ୍କ ଦ୍ୱାରା ବିଜନେସ୍ କରାଯାଇଛି ବୋଲି କହୁଛନ୍ତି, ମୋତେ ତ ହସ ଲାଗୁଛି ଯେ 11,000 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଆଉଟଷ୍ଟାଣ୍ଡିଂ ଅଛି ଓଡ଼ିଶାରେ। ଏଇ SHG group ମାନେ ଯେଉଁ ଋଣ ନେଇଛନ୍ତି, ତାର ଆଉଟଷ୍ଟାଣ୍ଡିଂ ଲୋନ୍ ହେଉଛି ଆଜିର ଦିନରେ 11,000 କୋଟି ଟଙ୍କା। ଆଉ ସେ 7,963 କୋଟି ଟଙ୍କାର ଯେଉଁ ବିଜନେସ୍ କରିଛନ୍ତି, ମୋର ମନେ ଅଛି ଥରେ 3 ବର୍ଷ ତଳେ ଆମର ଯେତେବେଳେ ସୁରେଶ ମହାପାତ୍ର 3-4 ବର୍ଷ ତଳେ ଚିଫ୍ ସେକ୍ରେଟାରୀ ଥିଲେ ନବୀନ ବାବୁଙ୍କ ସରକାର ସମୟରେ, ସେ ବି ଗୋଟେ ଏମିତି ହିସାବ ଦେଇଥିଲେ, ବର୍ଷକୁ ଆମେ 2000 କୋଟି 3000 କୋଟିର SHG group business କରୁଛନ୍ତି। ଆଉ ମୁଁ ତାର ତଥ୍ୟ ରଖିଥିଲି ଯେ କିଭଳି ଭାବରେ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ମେମ୍ବରଙ୍କର ଦିନକ ଇନକମ୍, ଦିନକୁ 16 ଟଙ୍କା ଆଉ 32 ଟଙ୍କାର ଇନକମ୍, ଜଣେ ଚଳିପାରିବ ନାହିଁ। ଏ ସେଇଭଳିଆ ମିଥ୍ୟା ତଥ୍ୟ କେବଳ ଦେଉଛନ୍ତି। ଓଡ଼ିଶାର ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ। ଅନ୍ନପୂର୍ଣ୍ଣା ଯୋଜନା କଥା ତ ମୁଁ ଆପଣଙ୍କୁ କହିଲି। ଆସିବା ଇଲେକ୍ଟ୍ରିସିଟି ବା ବିଜୁଳି କନେକ୍ସନ୍ ଉପରକୁ। ସରକାର କହିଲେ ଯେ ଆମେ ପ୍ରତ୍ୟେକ ଗାଁକୁ 2027 ମସିହା ସୁଦ୍ଧା ମୌଳିକ ସୁବିଧା ବିଜୁଳି ଆଉ ପାଣି ଯୋଗାଇ ଦେବୁ। 2027 କାହିଁକି ଆଜ୍ଞା? ଆପଣ ତ ଆସିବା 2 ବର୍ଷ ହେଇଗଲାଣି, ଆପଣ ଏଇ ଭିତରେ ଯୋଗାଇ ଦେଉନାହାନ୍ତି, ଅସୁବିଧା କ'ଣ ଅଛି? ଆଜିର ଖବରକାଗଜ ସମାଜ ଯଦି ଆପଣ ଦେଖିବେ, ମୁଁ ଆଣିବା ପାଇଁ ଭୁଲିଗଲି, ଫ୍ରଣ୍ଟ ପେଜ୍ରେ ବାହାରିଛି ଯେ କିଭଳି ଭାବରେ ରାୟଗଡ଼ା କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ମୁନିଗୁଡ଼ା ବ୍ଲକରେ କିଭଳି ପଞ୍ଚାୟତ, ଗୁଡ଼ାଏ ପଞ୍ଚାୟତ ଅଛି ଯେଉଁମାନଙ୍କ ପାଖରେ ପିଇବା ପାଣି ଅପହଞ୍ଚ। ଆଜି ସମ୍ବାଦ ଖବରକାଗଜରେ ମଧ୍ୟ ବାହାରିଛି କେମିତି ଗୋଟିଏ କୂଅ ଉପରେ 25-30ଟା ପରିବାର ଗୋଟିଏ ଗୋଟିଏ କୂଅରେ ସବୁ ପାଣି ଦଉଡ଼ିରେ ପକାଇ ରଖିଛନ୍ତି। ପିଇବା ପାଣିର ଅସୁବିଧା। ପିଇବା ପାଣି ଆଜିର ଦିନରେ ଗୋଟିଏ ମୌଳିକ ସୁବିଧା, ମାନେ ଏଭଳି ମୌଳିକ ଆବଶ୍ୟକତା ଯାହାକୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପହଞ୍ଚାଇ ଦେଇନାହାନ୍ତି। ଏକଥା ପୂର୍ବ ସରକାରରେ ଥିଲା, ଏକଥା ବର୍ତ୍ତମାନ ସରକାରରେ ଅଛି ଏବଂ ସେମାନେ ବାହାବା ନେଉଛନ୍ତି ଯେ ଆମେ ଏ କାମ କରିଦେଲୁ। ବିଜୁଳି ବତୀର ଯେଉଁ ଜୁଲୁମ କରାଯାଉଛି ସ୍ମାର୍ଟ ମିଟର ଲଗେଇକିରି ସାଧାରଣ ଜନତାଙ୍କ ଉପରେ, ଆମେ ଦୃଢ଼ ଭାବରେ ଦାବି ଆଗରୁ କରିଥିଲୁ, ଆଜି ବି କରୁଛୁ, ସେ ସ୍ମାର୍ଟ ମିଟରକୁ ବନ୍ଦ କରନ୍ତୁ। ଟାଟା ପାୱାରର ଦଲାଲ ଭାବରେ କାର୍ଯ୍ୟ କରିବା ଓଡ଼ିଶା ସରକାର ବନ୍ଦ କରନ୍ତୁ। ଆପଣ ଶକ୍ତିମନ୍ତ୍ରୀ କହିଲେ କେବି ସିଂହ ଯେ ସ୍ମାର୍ଟ ମିଟର ଲାଗିବ। କାହିଁକି ଲାଗିବ? ମୋ ଘରେ ଯେଉଁ ମିଟର ଅଛି, ଆଇନ କହୁଛି ଯଦି ସେ ଠିକ୍ ସେ ଚାଲୁଛି ତାହେଲେ ମିଟର ପରିବର୍ତ୍ତନ କରିବାର କିଛି ଆବଶ୍ୟକତା ନାହିଁ। ଜବରଦସ୍ତି ଆପଣ ସ୍ମାର୍ଟ ମିଟର କ'ଣ ପାଇଁ ଲଗେଇବେ? ଆଉ 100 ଟଙ୍କା ଜାଗାରେ 1000 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ କାହିଁକି ଆସିବ? ତେଣୁକରି ଆଉ ଯେଉଁ ଅକଥନୀୟ ଯନ୍ତ୍ରଣା, ଖରାଦିନେ ବିଜୁଳି କଟିଯାଉଛି, ଲାଇନ୍ କଟିଯାଉଛି, ରାତିରେ କଟିଲା ଆଉ ଦିନ ଯାକ ଆସିବାର ନାହିଁ। ଆଗ ପ୍ରଥମେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ଆପଣ ମାନେ ଷ୍ଟ୍ରିମଲାଇନ୍ କରନ୍ତୁ, ତାପରେ ଆପଣ ଅନ୍ୟ କାର୍ଯ୍ୟ କରିବା ପାଇଁ ଆପଣ ଆଗକୁ ଯିବେ। ଆପଣଙ୍କର ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏଠି ଗୋଟେ ଅଛି ଆପଣଙ୍କର ସବ୍ ରେଜିଷ୍ଟର ଅଫିସ୍ ଖୋଲିବେ କୁଆଡ଼େ। ଆମେ ଏଠି ଅନେକ ଭୁବନେଶ୍ୱର ଯେଉଁମାନେ ଆଉ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଅଛନ୍ତି, ଥରେ କେବେ ଆପଣ ଏଇ ବାଲିଅନ୍ତା ସବ୍ ରେଜିଷ୍ଟର ପାଖକୁ ଯାଆନ୍ତୁ। ଆପଣ ବେଶୀ ଦୂର ନୁହେଁ, ରବି ଟକିସ୍ ଟଙ୍କପାଣି ମନ୍ଦିର ପାଖରେ ଅଛି। ଆପଣ ଗଲେ ଦେଖିବେ ସେଇ ସବ୍ ରେଜିଷ୍ଟର ଅଫିସ୍ ଯିଏକି 10-12 ବର୍ଷ ହେଲାଣି ସେଠି କାମ କରୁଛି, ସେଠି ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ଯେଉଁ ବୟସ୍କ ନାଗରିକ ମହିଳାମାନେ ଯାଉଛନ୍ତି ନିଜର ଜମିଜମା ଦଲିଲ କରିବା ପାଇଁ, ସେଠି ଗୋଟେ ଶୌଚାଳୟର ଅଭାବ ଅଛି। ଲୋକ ଠିଆ ହେବା ପାଇଁ ବ୍ୟବସ୍ଥା ନାହିଁ, ଗଛ ତଳେ ଠିଆ ହେଉଛନ୍ତି। ସରକାର ଯେଉଁ ଜାଗାରୁ ବର୍ଷକୁ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ କଲେକ୍ସନ୍ କରୁଛନ୍ତି, ସେ ଜାଗାରେ ମୌଳିକ ସୁବିଧା ଦେବା ପାଇଁ ଏମାନଙ୍କ ପାଖରେ ବ୍ୟବସ୍ଥା ନାହିଁ। ଆଉ ଇଏ 108 ଖୋଲିଦେଲୁ ବୋଲି କହିକି ବାହାଦୁରୀ ମାରିବା ଦରକାର ନାହିଁ। ଯେତିକି ଖୋଲୁଛନ୍ତି, ଆଟଲିଷ୍ଟ ସେଇ ଅଫିସର ଯେତିକି ମିନିମମ୍ ସୁବିଧା ଦେବା କଥା ସେ ବ୍ୟବସ୍ଥା କରନ୍ତୁ। ଗୋଟେ ଜେରକ୍ସ କରିବା ପାଇଁ ଚାହିଁଲେ ଆପଣ ସେଠି କରିପାରିବେ ନାହିଁ। ସେଠି କମ୍ପ୍ୟୁଟରାଇଜ୍ ହେଇଛି ନାଁକୁ ମାତ୍ର।
ପେମେଣ୍ଟ ଅନଲାଇନ୍ ଯାଉଛି, ଅନଲାଇନ୍ କରିବାର ସେଠି ବ୍ୟବସ୍ଥା ନାହିଁ। ତେଣୁ ଏଭଳି ଗୋଲକଧନ୍ଦା ନ କରନ୍ତୁ। ସବୁ ପ୍ରକାର ସୁବିଧା ରଖିକି କୁହନ୍ତୁ ଯେ ଆମେ 108ଟି ସବ୍ ରେଜିଷ୍ଟ୍ର ବ୍ୟବସ୍ଥା କଲୁ ଏବଂ ଖୋଲିଲୁ। ଆପଣମାନଙ୍କୁ ଆଉ ଗୋଟିଏ କଥା କହି ମୁଁ ବିରାମ ଦେବି ଏ ସାମ୍ବାଦିକ ସମ୍ମିଳନୀକୁ, ଯେ ଆମର ଯେଉଁ ବିକାଶର ଧାରା କଥା ସରକାର କହୁଛନ୍ତି, ସେ ବିକାଶର ଧାରାଟି କ'ଣ? ବିକାଶର ଧାରା ଓଡ଼ିଶା ସାରା, ମୁଁ କହିବା କଥା ଯେ ତ ସେୟା ନୁହେଁ କି ବିନାଶର ଧାରା ବୋହୁଛି ଓଡ଼ିଶା ସାରା। ଆଜି ଆପଣ ଦେଖନ୍ତୁ, ମହିଳାମାନଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ହିଂସା ହେଉଛି, ତାର କିଛି ଜବାବ ନାହିଁ ସରକାରଙ୍କ ପାଖରେ। ଗୋଟେ ସରକାର ଏଠି ଚାଲିଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ଚୋରି ହେଇଯାଉଛି, ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଆଇନ ମନ୍ତ୍ରୀ ଆସିକି ବାହାରେ କହୁଛନ୍ତି ଯେ ଆମ ଦପ୍ତରରୁ ଫାଇଲ୍ ଚୋରି ହେଇଯାଇଛି। ହସ ଲାଗୁଛି ଯେ ଏଠି ଗୋଟେ ସରକାର ଚାଲୁଛି, ଯେଉଁ ସରକାରର ମୁଖ୍ୟମନ୍ତ୍ରୀ ଯିଏ ଏତେ ଇରେସ୍ପନ୍ସିବୁଲ୍ ଯେ ତାଙ୍କ ବିଭାଗରେ କ'ଣ ଚାଲିଛି ଜାଣିପାରୁନାହାନ୍ତି। ଖୋଦ ଗୃହ ବିଭାଗର ମନ୍ତ୍ରୀ ସିଏ, ପୋଲିସ ଥାର୍ଡ଼ ଡିଗ୍ରୀ ଟର୍ଚର କରିକିରି ନିରୀହ ଜନତା ଯିଏ ଆସୁଛନ୍ତି ଥାନାକୁ ନ୍ୟାୟ ପାଇବା ପାଇଁ, ସେମାନଙ୍କୁ ଥାନା ଭିତରେ ବାଡ଼େଇ ବାଡ଼େଇ ମାରୁଛନ୍ତି। ଇଏ ହାଜତ ମୃତ୍ୟୁ ନିଏ, ହାଜତ ହତ୍ୟା କରାଯାଉଛି। ଅର୍ଥାତ୍ ଆପଣ ହାତ ଗୋଡ଼ ବାନ୍ଧିକି ବସୁଛନ୍ତି। କେଉଁଠି ଯଦି ଜଣେ ମହିଳା ସରପଞ୍ଚ ଆପଣଙ୍କର ପ୍ରତିବାଦର ସ୍ୱର ଉଠାଇଲେ, ତାଙ୍କୁ ଆପଣ ଉଠେଇ ପୋଲିସ ଥାନାକୁ ନେଇକି ଚାଲିଯିବେ। କିନ୍ତୁ ଦିନ ଦାହାଡ଼େ ବିଚ୍ ରାସ୍ତାରେ ମାଫିଆମାନଙ୍କର ରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି। ତେଣୁ ଇଏ ବିକାଶର ଧାରା ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ସିଏ ପିତ୍ତଳ ଉପରେ ସୁନା ପାଣି ଢାଲା ଭଳି ବ୍ୟବସ୍ଥା। ଇଏ ଯାହା କହୁଛନ୍ତି ଜିନିଷ ସେୟା ନୁହେଁ। ଆଜିର ଦିନରେ ଓଡ଼ିଶା 1.5 ଲକ୍ଷ କୋଟି ଟଙ୍କାର ଲୋନ୍ ଭାରରେ ବୁଡ଼ିକି ଅଛି। ଆଉ ସବୁଠୁ ଅଧିକା ଏମାନେ ଖୋଲା ମାର୍କେଟରେ ଋଣ ଉଠେଇଛନ୍ତି। 1,55,000 କୋଟି ଟଙ୍କାର ଋଣ ଭାର ଏ ଭିତରେ ବଢ଼ିଗଲାଣି ଓଡ଼ିଶାର ଏବଂ ଖୋଲା ମାର୍କେଟରୁ ଋଣ ଉଠାଉଛନ୍ତି, ତାର ସୁଧ ଆଗକୁ ଗଣିପାରିବା ନାହିଁ। ସେଥିପାଇଁ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଦେଇପାରୁନାହାନ୍ତି, ମଉସା ମାଉସୀମାନେ ଭତ୍ତା ପାଇପାରୁନାହାନ୍ତି, ଅଭିଶାପ ଦେଉଛନ୍ତି ଏ ସରକାରକୁ। ତେଣୁ ଆମର ଦାବି ଏ ସରକାରଙ୍କ ପାଖରେ, ଦୟାକରି ଏ ମିଛ ଗୋଲାପୀ ଚିତ୍ର ଦେଖାଇବା ବନ୍ଦ କରନ୍ତୁ, ସତ ସାମ୍ନାକୁ ଆଣନ୍ତୁ। ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଇଛନ୍ତି, ଲୋକଙ୍କର ଆଶା ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ନଚେତ୍ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଏହାର ପ୍ରତିବାଦ କରିବୁ ଏବଂ ରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ। ଯଦି କିଛି ପ୍ରଶ୍ନ